ମା ଶୀତଳା ଠାକୁରାଣୀ ଆସିଛନ୍ତି, ତାଙ୍କର ପାଖକୁ ଯାଉଛୁ। ଛୁଆ କତର ଗୁଆ ପଇସା ମୁଣ୍ଡରେ ମାରିକି ନେଇକି ଯାଉଛୁ। ଦୁଇଟା ଛୁଆ ଯେମିତି ଭଲରେ ରୁହନ୍ତି ଟିକେ।
ଜୟ ଜଗନ୍ନାଥ HD family. ଆଜି ଶନିବାର, ମୋ ମାଉସୀ ଘର ଗାଁକୁ ଶୀତଳା ଠାକୁରାଣୀ ମା ଠାକୁରାଣୀ ଆସିଛନ୍ତି।
ଶୀତଳା ଠାକୁରାଣୀ।
ତ ମାଉସୀ, ମୋ ଆଈ ସମସ୍ତେ କହିଲେ ଯେ ଯାଇକି ମାଆଙ୍କ ପାଖରେ ମୁଣ୍ଡ ମାରିକି ପୂଜା କରିବାକୁ, ମାନେ ମାଆଙ୍କ ପାଖରେ ଯାହା ବି ମନସ୍କାମନା କଲେ ପୂର୍ଣ୍ଣ ହେଇଯାଏ। ତ ବୋଉ ଆଜି ଯାଉଛି। ଆମେ ତ ଯାଇପାରିବୁନି, ମାଉସୀ ଘର ବହୁତ ଦୂର ହେଇଯାଉଛି ଆମ ଘରଠୁ। ସେଥିପାଇଁ ମୋ ମା ବୋଉ ଯାଉଛି ଠାକୁରଙ୍କ ପାଖରେ ଗୁଆ ପଇସା ମାରିକି ପୂଜା କରିକି ଆସିବ, ଯେମିତିକି ଶୀଘ୍ର ମୋ ଦେହ ଭଲ ହେଇଯାଉ।
ଯାଇପାରିବେନି, ଏତେ ଦୂର ବାଟ ଛୁଆଙ୍କ।
ହଉ, ତୁ ପୂଜା କରିଦେ।
ହଁ।
ତ ବାପା ବୋଉ ଦୁଇ ଜଣ ଯାକ ଯାଉଛନ୍ତି।
ଯାଉଛୁ, ହଁ।
କାଡେ ଗଲ?
ଏସ୍ ଗ୍ୟାଲେରୀର ଭାଇ ଭଉଣୀ ସବୁ ଆସିଛନ୍ତି ବୋଲି ମନ ପୁରା ଖୁସି।
ତମ ଘରୁ ଶୋଇଥିଲ, ଏସିରେ ଶୋଇଥିଲ।
ହଁ, ସେଟା ପିନ୍ଧିଥିଲା।
ହଁ, ତାର ଆଜି ନୂଆ ସାର୍ଟ ଆସି ଆଇଲା।
ନୂଆ ସାର୍ଟ ଆଇଛି, ମୁଁ ଆଜି ପିନ୍ଧିଛି, ତମେ ସବୁ ଆଇଛ।
ମିଠା ଦିଅ।
ମିଠା, ହଉ।
ମିଠା ଫ୍ରିଜରେ ଅଛି, କାଢେ।
ଭିଡିଓ କଲ୍ ଯୋଉ କରିଥିଲ, ଭଲ ତ ଦେଖାଯାଉଛନ୍ତି ପୁରା, ବଡ ମୂର୍ତ୍ତି ଏକା କରିଛନ୍ତି ସବୁ।
ପୁରା ମୂର୍ତ୍ତି ବନେଇଛ?
ମୂର୍ତ୍ତି।
ସେଇ ମୂର୍ତ୍ତିଟାକୁ ନେଇକି ଆସନ୍ତି।
ଓହୋ।
ତାକୁ ନେଇକି ଯିବେ। ଏଇ ଯୋଉ ଆଗରୁ ଧର ବାହାଘର ସବୁ ବୋହୂମାନେ ଯାଆନ୍ତିନି ନା, ତାକୁ ସେଇରୁ ବସ୍ତା ପାଖରୁ ବୋହି ବୋହିକା ବେଲେରି ପର୍ଯ୍ୟନ୍ତ ଆଣିଛନ୍ତି, ପୁଣି ବେଲିରୁ ବୋହି ବୋହିକା ବସ୍ତା ପର୍ଯ୍ୟନ୍ତ ନେଇକି ଯିବେ।
ଓହୋ।
ପିନ୍ଧିବୁ ପିନ୍ଧିବୁ, ନହେଲେ ରଖିବୁ। ହଁ, ଦେଇଛନ୍ତି ପୂଜା କରିକି। ଆର ବର୍ଷକୁ କହିଛନ୍ତି, ଯଦି ତାର ଭଲ ଇଏ ଯାହା ବି ହଉ, ତମ ମାନସିକ ରଖିଛ, ଆର ବର୍ଷକୁ ଠାକୁର ଆଇବେ, ଯିବ। ଆଉ ଏ ଫୁଲ ସବୁବେଳେ ତା ପାଖରେ ରଖିବ।
ଏଇ ଟାଇମରେ ବୋଧେ ଆସୁଛନ୍ତି ସବୁ ବର୍ଷ ନା କଣ?
ଆଣି ନଥିଲେ, ଆସିଛନ୍ତି।
ଓହୋ।
କି ଫୁଲ କଣ?
ସ୍ଥଳ ପଦ୍ମ।
ମନୀଷା ଘର ହେଇଛି।
ହଁ।
ବଢିଆ ହେଇଛି ତ।
ଡାଳ ଦେଇଦେମି, ଗୋଟେ ଡାଳ ରହୁଛୁ।
ହୁଁ।
ସ୍ଥଳ ପଦ୍ମ ମାନେ ଡାଳରେ ହିଁ ହବ।
ସିନ୍ଦୁର।
ସକାଳୁ ସକାଳୁ ବଢିଆ ବାସିବ।
ଭାଇ ଭଉଣୀ ଟିକେ ପାଖରେ ବସ, ଜଣେ ବାଲେଶ୍ୱର, ଜଣେ କଥାପଡ଼ା।
ନା, କାହ୍ନାକୁ ଟିକେ ଲାଜ ଲାଗୁଛି। କାହ୍ନା, ଲାଜ ଲାଗୁଛି ନା ହାଫ ପ୍ୟାଣ୍ଟ ପିନ୍ଧଛୁ ବୋଲି? ସେୟା ନା ସତ କହ।
ନା।
ହଉ, ତାହେଲେ ଠିକ ଅଛି। ନନା ପୁରା ହାଫ ପ୍ୟାଣ୍ଟ ପିନ୍ଧୁଛନ୍ତି, ଆଉ ଲାଜ କରିବାର କିଛି ଅଛି? ହଁ, ତାହେଲେ ଠିକ।
ଆଉ କନି ଇଏ ଏଇଠୁ ଗେଟ୍ ଆଉଟ୍ କରିକି ଯିବେନି ହାଫ ପ୍ୟାଣ୍ଟ ପିନ୍ଧି। ଛକକୁ ଯାଉଛ ହାଫ ପ୍ୟାଣ୍ଟ ପିନ୍ଧି।
ତମେ ରୁହ ଛୁଆ, ମୁଁ କରୁଛି, ଯା।
ହାଫ ପ୍ୟାଣ୍ଟ ପିନ୍ଧିକି
ତାଙ୍କର ଟିକେ ମିଶା।
ଗାଁ ହାଫ ପ୍ୟାଣ୍ଟ ପିନ୍ଧିକି ଯିବେ ନା।
ଆଉ ଗୋଟେ ଜଇଁର ଖାତିର ନାହିଁ।
ଆଉ ଗୋଟେ ଚେୟାର। ହଉ, ମଜା କର, ମୁଁ ବିଦା କରୁଛି। ସେ ସନ୍ଧ୍ୟା
ଭଲ ହେଲା ଆଇଛ, ମୁଁ ବି ଟିକେ ବସିଛି, ତାର ଆସିନି।
ନହେଲେ ସନ୍ଧ୍ୟାବେଳେ
ସେଇ ଘର ଭିତରେ ଦି ଜଣ ସେଇଠୁ ବସିଥାନ୍ତେ, ରାତି ପାଇଥାନ୍ତା, ଗାଧେଇତେ ଯାଇଥାନ୍ତି ବାଥରୁମ, ପୁଣି ଆସିଥାନ୍ତି ଘର ଭିତରେ, ପୁଣି ରାତି ପାଇଥାନ୍ତା।
କିନ୍ତୁ ଯାହା ହଉ, ସେଦିନ କିନ୍ତୁ ବହୁତ ଭଲ ଲାଗିଲା। ସେଇଠୁ ସମସ୍ତଙ୍କ ସହ ମିଶିକି କଥା କରିକି ବହୁତ ଭଲ ଲାଗିଲା।
କାହିଁକିନା ବିସ୍କୁଟ ଖାଇବୁ?
ବେଶୀ ଖୁସି ତମ ଦି ଜଣଙ୍କୁ ଦିଆ।
ନନା ସେଦିନ ଆସିକି ରାତି 2ଟା ପର୍ଯ୍ୟନ୍ତ ମତେ ଶୋଇତେ ଦେଇନାହାନ୍ତି ଖାଲି।
ହଁ।
ମୁଁ ଖାଲି କହୁଥିଲି, ମାନେ ଯାହା ହଉ ଭଲ ଲାଗିଲା, ବହୁତ ଖୁସି ଲାଗିଲା।
କାହ୍ନା କେତେ ମିଶିଲେ ଗଲେ ଏତେ ବର୍ଷ ପରେ ଗଲେ।
ଛୁଆ ଉଠି ପଡ଼ିକି, ମାନେ ତାଙ୍କ ଆଖିରୁ ମୁଁ ଦେଖିଛି ଲୁହ ପୁରା ଛଳ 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 ହେଇଯାଉଛୁ। ବୋଉଲୋ, ବହୁତ ଭଲ ଲାଗିଲା। ଆଉ ସେ ଭାଇ ଭଉଣୀ ଯେତେ ଦି ଜଣ ଆମତେ ଇଏ କରିଛନ୍ତି, ମାନେ ମୋ ମା ତାଙ୍କ ଆଖିକି ମୁଁ ଚାହିଁଥାଏ, ଖାଲି ଆଖି ଖାଲି ଛଳ ଛଳ ହେଇଯାଉ। ବଢ଼ିଆ ଲାଗିଲା।
ନା ନା, କାହ୍ନା ଆଉ ମନୀଷା ମାନେ ଯୋଉ ଭଳିଆ ଆମ ପାଖରେ ରହିଲେ, ଯେମିତି ସ୍ପେଶାଲ ଫିଲ୍ କରେଇଲେ, ତେଣୁ ବହୁତ ଭଲ ଲାଗିଲା।
ଚକୋଲେଟ।
ପିଜା ଯେତେବେଳେ ଆଇଲା ବେଳକୁ ସେଇ ଚକୋଲେଟ ନା ତ ଡବା ସରୁନି ନା।
କାହ୍ନା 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 କହିବ, ସେଇଦିନ ଡବା ସରିନି ନା।
ଆହୁରି ଅଛି ଯେତିକି, ବୁଲୁ ପିଇବେନି। ପଚାରୁଥିଲେ ଇଏ କିଏ, ଆହୁରି ପଚାରିକି ତାକୁ ଦବ।
ସେ ଆଶ୍ଚର୍ଯ୍ୟ, ପିଇବେନି ମାନେ ସେଟା ସେ ଆଶ୍ଚର୍ଯ୍ୟ ହେଇକି ପଚାରୁଛନ୍ତି, ପିଇବେନି।
ହଁ।
ଝାଳ ବାହାରୁଛି।
ହଁ, ଆଉ
ଗ୍ଲୁକୋନ୍-ଡି ଦେଇଦେ, ଗ୍ଲୁକୋନ୍-ଡି ଗୁଳା।
ଏବେ ଗ୍ଲୁକୋନ୍-ଡି ନାହିଁ।
ପିଇଥାନ୍ତା ତ ଆଜି ଗ୍ଲୁକୋଣ୍ଡି ପିଅନ୍ତିନି।
ତମେ ଟିକେ ପିଇଦିଅ।
ସେ ପିଇ ସାରିଲାଣି।
ହଁ।
ଆଜି ସକାଳୁ ମନ ବିଲକୁଲ ଭଲ ନାହିଁ। ଯେଇଠି ତାର ବସୁଛି ସେଇଠି ଖାଲି ଗଡ଼ିକି ଶୋଇ ପଡ଼ୁଛି। ତା ଦେହ ବିଲକୁଲ ଭଲ ଲାଗୁନି। ବୋଉ ଭଲ କିନ୍ତୁ ଦେଖା ବି ହଉଛି ମୁହଁଟା ଜୋର, ମାନେ ପୁରା ଜରୁଆ ମରୁଆ ରଙ୍ଗ। କିସ ହଉଛି ଲୋ ମୁଣ୍ଡ?
ଖାଲି କେର ଟଳେଇ ଟଳେଇ ଲାଗି ପଡୁଛି, ମାନେ ଚାଲିଲା ବେଳକୁ ପଡ଼ିଯିବି ଲାଗୁଛି।
ଦୁର୍ବଳିଆ?
ନା, ମାନେ ବୁଲେଇ ଦେଉଛୁ ଏକାଥରେ, କଚାଡ଼ି ଦେଲା ରକମ ଲାଗୁଛି। ମାନେ ବୁଢ଼ା ବାପା ଦେଇଦିଅ ଖାଇଦେ ଦେଇ ଟିକେ ଗଡ଼ି ପଡ଼ିମି ଦେଖିଆ।
ଘରର ବୋଉ ଦେହ ଖରାପ ହେଲା ମାନେ ଘରରେ ସମସ୍ତଙ୍କର ସବୁ କିଛି ବିଗିଡ଼ିଯାଏ। ବୋଉ ପା ମୂଳଦୁଆ ଘରର। ଏ ତୁ ଶୁନା, ଭଲ ଲାଗୁନି ମତେ ତୁ ଶୋଇଲା ବେଳକୁ।
ସେ ଘରକୁ ପଳେଇଲି।
ସେ ଶୋଇଲା ବେଳକୁ ଭଲ ଲାଗୁନି। ଗାଧେଇକି ଆସିବି ମାନେ ସେ କଥା ହୁଏ ଏ କରେ, ଆଉ ସେ ଶୋଇ ପଡ଼ିଛି, ଏ କରିଛି, ଭଲ ଲାଗୁନି। ବହୁତ ଦେହ ଭଲ ଲାଗୁନି ବା। ତାପରେ ବସି ପାରୁନି, ଖାଲି ଶୋଇ ହଉଛି ସେଇଠି।
ଗ୍ୟାସଟା ଏଟା ଟିକେ ଧରିବ ତେଲ
ହଁ, ବାପା ଯାଉଛନ୍ତି ଆଣିବାକୁ ବା, ଏଇ ବାହାରିଲେଣି।
କରି ହଉଛି ଗୋଟେ କେୟାର ଗୋଟେ ହେଇ ହଉଛି ଦେହଟା।